ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର ଏବଂ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ସୀମାନ୍ତରେ ଥିବା ନାକା ପଏଣ୍ଟ ଓ ବନାଞ୍ଚଳଠାରେ ଉଭୟ ବିଭାଗ ପକ୍ଷରୁ ପୃଥକ ପୃଥକ ଭାବେ କଡ଼ାକଡ଼ି ଭାବେ ତନଖି ତଥା ଯାଞ୍ଚ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି ମଧ୍ୟ ରାତ୍ର ପ୍ରାୟ 1ଟା ସମୟରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଓଡ଼ିଶା ସୀମାନ୍ତ ଲାବଣ୍ୟଗଡ଼ ନାକା ପଏଣ୍ଟଠାରେ ଗାରାବନ୍ଧା ଥାନା ଅଧିକାରିଣୀ ରୀନାରାଣୀ ସାହୁଙ୍କ ନେତୃତ୍ୱରେ ଏସ୍ଆଇ ନାରାୟଣ ଦାସ ଏବଂ ବହୁ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଯାଞ୍ଚ କାର୍ଯ୍ୟକ୍ରମ କରୁଥିବା ବେଳେ ଆନ୍ଧ୍ରପଟରୁ ଆସୁଥିବା ଦୁଇ ଗୋଟି ବାଇକ୍କୁ ଅଟକାଇ ଯାଞ୍ଚ କରୁଥିବା ସମୟରେ ତିନି ଚାଲାଣକାରୀ ହରିଣ ମାଂସ ଏବଂ ଏକ ଜୀବିତ ହରିଣ ଛୁଆକୁ ଧରିଥିବାର ଦେଖିବାକୁ ପାଇଥିଲେ। ଇତିମଧ୍ୟରେ ରମ୍ପା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ମହେନ୍ଦ୍ର ବନାଞ୍ଚଳର ଅଧିକାରୀଙ୍କୁ ସୂଚନା ଦେବା ସହ ଉକ୍ତ ଘଟଣାକୁ ହସ୍ତାନ୍ତର କରିଥିଲେ। ତୁରନ୍ତ ଏସିଏଫ୍ ଅରୁଣ କୁମାର ସାହୁଙ୍କ ସମେତ ମହେନ୍ଦ୍ର ରେଞ୍ଜର ଅଧିକାରୀ ଅମିତ ଶୁଭ୍ରଜିତ, ଗାରବନ୍ଧ ଫରେଷ୍ଟର ଦୁର୍ଯ୍ୟୋଧନ ଜେନା, ନାରାୟଣପୁର ଫରେଷ୍ଟର ଏମ୍ କାମେଶ ପ୍ରମୁଖ ବନ କର୍ମଚାରୀମାନେ ପହଞ୍ଚି ହରିଣ ମାଂସ ସହ ଗୋଟେ ଜୀବିତ ହରିଣ ଛୁଆ, ଦୁଇ ଗୋଟି ଚାଲାଣରେ ବ୍ୟବହୃତ ବାଇକ୍କୁ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଥିଲେ। ଗିରଫ ତିନି ଜଣ ହେଲେ ଗଜପତି ଜିଲ୍ଲା ଗୁମା ବ୍ଲକ ଗାଇବା ପଞ୍ଚାୟତ ଅନ୍ତର୍ଗତ ଅର୍ତ୍ତନା ଗ୍ରାମର ଯଥା ତିସାନ ଭୂୟାଁ, ବୟସ 49 ବର୍ଷ, ମେସିଓ ଭୂୟାଁ, ବୟସ 32 ବର୍ଷ ଏବଂ ଅବିଓ ଭୂୟାଁ, ବୟସ 44 ବର୍ଷ ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ଗୋଟିଏ ପରିବାର ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଜୀବିତ ଭାବେ ଉଦ୍ଧାର ହୋଇଥିବା ହରିଣ ଛୁଆକୁ ଗୁରାଣ୍ଡିସ୍ଥିତ ପଶୁ ଚିକିତ୍ସାଳୟରେ ରଖାଯାଇ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଉଥିବା ବେଳେ ପଶୁ ଚିକିତ୍ସକ ଫିଟନେସ୍ ପତ୍ର ଦେବା ପରେ ବନ ବିଭାଗ ପକ୍ଷରୁ ଉକ୍ତ ଛୁଆ ହରିଣକୁ ପୁଣି ଜଙ୍ଗଲରେ ଛଡ଼ାଯିବ। ସେପରି ଜବତ ହୋଇଥିବା ହରିଣ ମାଂସକୁ ବନ୍ୟପ୍ରାଣୀ ଆଇନ ବିଧି ପ୍ରକାରେ ପୋତାଯିବ ବୋଲି ବିଭାଗ ସୂତ୍ରରୁ ପ୍ରକାଶ। ଏନେଇ ବନ ବିଭାଗ ପକ୍ଷରୁ 79/2023 ଓ 2024ରେ ମାମଲା ରୁଜୁ କରି ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ମହେନ୍ଦ୍ର ବନାଞ୍ଚଳ ଅଧିକାରୀ ଅମିତ ଶୁଭ୍ରଜିତ କହିଥିଲେ ମଧ୍ୟ କ୍ୟାମେରା ଆଗରେ ପ୍ରକାଶ କରିନାହାନ୍ତି। ସେପରି ପାରଳାଖେମୁଣ୍ଡିସ୍ଥିତ ବନଖଣ୍ଡ କାର୍ଯ୍ୟାଳୟକୁ ଏ ସମ୍ପର୍କରେ ପଚାରିବାକୁ ଗଲେ ସେଠାରେ ଡିଏଫ୍ଓ ନଥିବା ବେଳେ ଏସବାକୁ ମନା କରିଦେଇଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।